ତାର ଗୋଟେ ପ୍ରତିଭା ଅଛି, because ସମସ୍ତଙ୍କ ଭିତରେ କିଛି ୟୁନିକନେସ୍ ଥାଏ। ତା ଭିତରେ ଯେଉଁ ପ୍ରତିଭାଟା ଅଛି, ସେ କେମିତି ତାକୁ ବାହାରକୁ ଆଣୁଛି, ତାର ଆର୍ଟିଷ୍ଟ ଭିତରେ ଗୋଟେ ଗୁଣ ଅଛି, ତାକୁ କେମିତି ଲୋକ ଚିହ୍ନୁଛନ୍ତି, ସେଇଟା ହିଁ କାହାଣୀରେ ଦର୍ଶାଯାଇଛି। ଆଣ୍ଡ ମୋର ଏଥିରେ ଗୋଟେ ସପୋର୍ଟିଂ କ୍ୟାରେକ୍ଟର ରହିଛି। ସୋ ଆପଣମାନେ ସେଟା ଦେଖିଲେ ଜାଣିବେ ଯେ what is my role. And basically ଯେମିତି ମୁଁ କହିଲି ଯେ ଫେଷ୍ଟିଭାଲ୍ ପାଇଁ ହିଁ ଆଗରୁ କହିଥିଲି ଯେ ଆମେ ଏଇଟା କରୁଛୁ। ସୋ ଆଶା କରୁଛି ଯେ ସିନେମାଟି ଫେଷ୍ଟିଭାଲକୁ ଯିବ, ତାକୁ ଯେଉଁ ଉଦ୍ଦେଶ୍ୟରେ ମୁଁ କରିଛନ୍ତି ସେଟା ଅଛି।
ଉଭୟ ସିନେମା ଦର୍ଶକ କହୁଛନ୍ତି କି ଟ୍ୟାକ୍ସ ଫ୍ରି ହେବା ଦରକାର। ଆପଣ
ଆମର ସବୁ ସିନେମା ପାଇଁ ତ ଅଲରେଡ଼ି ଗୋଟେ ଆପଣ ଦେଖିଥିବେ ଯଦି ଗୋଟେ ବାଇଲ ଅଛି, ମୁଁ ପଢ଼ିଥିଲି ସେତେବେଳେ ଅଛି, ସବୁ ସିନେମାକୁ କମ୍ପଲସରି ଚଲେଇବା ବୋଧେ ମାସେ ଆଉ ଟ୍ୟାକ୍ସ ଫ୍ରି ପାଇଁ ହିଁ ଅଛି କିଛି ଦିନ। ସୋ ଆମ ପାଇଁ ବେଟର୍ ରହିବ, ଯେହେତୁ ଆମେ ଯେଉଁ ପରିସ୍ଥିତି ଦେଇ ଯାଉଛୁ ପୁରା ଇଣ୍ଡଷ୍ଟ୍ରିରେ, ଟ୍ୟାକ୍ସ ଫ୍ରି ହେଲେ ହିଁ ସବୁ ସିନେମାର, କେବଳ ଏଇ ସିନେମା ନୁହେଁ, ପ୍ରତ୍ୟେକ ସିନେମା ପାଇଁ ଟ୍ୟାକ୍ସ ଫ୍ରି ହେଲେ ହିଁ ଟିକେ ସୁବିଧା ହେବ ଆଣ୍ଡ ଗୋଟେ ଗ୍ରୋଥ୍ ହେବ ଗୋଟେ ଇକୋନୋମିକାଲି।